କୀର୍ତ୍ତନ ଦେଖିଲ?
ହଁ।
ଇଟା ସେ କୁର୍ଲା ବାହାଲ।
ସମ୍ପୂର୍ଣ୍ଣ ଭାବେ ଦେଖିଲି ପୁରା।
ହଁ।
ସ୍ପଷ୍ଟ ଭାବରେ ବଏଲା।
ହଁ। କୁହା ଯାଉଛେ କାଣା?
କାଣା?
କରୁଛନ୍ କାଣା? ତମକେ ତ ରଚନା ପଡ଼ିଛେ ନଈ ବଢି।
ହଁ।
ତମେ କାଁ ହେଲା ଯେ ଘୁଡ଼ା ବଲଦର ଆତ୍ମକାହାଣୀ ଲେଖି ଯାଉଛ? ହଁ। କୀର୍ତ୍ତନ ବହୁତ ଆଲୋଚନା କରିଛ।
ହଁ।
ଆସବା ଭାଇ, କେନ୍ ପ୍ରକାର ଆସୁଛେ ନା ଖାଲି ଦେଖ।
ଦେଖ।
ଏଥିଲାଗି ଜିତୁ କାଁ ବୋଲସି?
ନାଇଁ ପରେ।
ହଁ।
ସେମାନେ ପରମାନପୁରକେ 18 ଥର ଆଉଛନ୍ ବରଷ।
ହଁ, ଜଣା ପଡୁଛେ ଯେ।
ହଁ। ଆଉ ତ ଆର୍ ନେଇ ଆସବା ବାଗିର ଲାଗଲା। ହଁ। ଆସୁ, ଆସୁ।
ହଁ?
ହଁ।
ହେଥିଲାଗି ଜିତୁ କାଁ ବୋଲସି?
କାଇଁନା?
ଏ ମୋର୍ ଗାହକ ପିଲା।
ଯାଇଦେ।
ଆଜ୍ ଫୁଟାନି ତୋର ଭାଙ୍ଗି ଗଲା।
ଏ ମୋର୍ ଗାହକ ପିଲା।
କୀର୍ତ୍ତନ କରୁଛ ଏଇଟା। ତମକେ କୁହା ଶ୍ରୁତି ଚିନ୍ତାରେ ନି ନା। କେନ୍ ବହି କହିଲ?
ହଁ।
ହଁ? କେନ୍ ବହି ଥି ତମର ଇଟା ଅଛି? କାହିଁକି
ନା ରସ ବୋଲେ ତ ଖଜୁର ରସ କି କାଁ ରସ ହେ?
ଶ୍ରୁତି ଚିନ୍ତାରେ ପରେ ନି ନା।
ଅଛନ୍ତି, ପତ୍ର ଅଛନ୍ତି, ଫେରି ଆସ ବୋଲେ।
ଆଇବେ, ଆଇବେ।
ତମର ବହି ଆନ ତ, କେନ୍ ବହି ଅଛି?
ହଁ।
ଠୁକା ଠୁକି, ଠୋକା ଠୁକି ଇଟା। ହଁ?
ହଇ।
ଆସବା, ଆସୁ ତ କହେବା। ଏ ବିଲେ। ଏ ମୋର୍ ଗାହକ ପିଲା, ଆଜ୍ ଫୁଟାନି ତୋର ଭାଙ୍ଗି ଗଲା।
ଏ ମୋର୍ ଗାହକ ପିଲା, ଆଜ୍ ଫୁଟାନି ତୋର ଭାଙ୍ଗି ଗଲା।
ଏ କର୍ମୁ ତମକେ ଗୁଲଗୁଲା। ଏ କର୍ମୁ ତମକେ ଗୁଲଗୁଲା। ଏ ବିଲେ। ଆରେ ଦେଖ, ଦେଖ, ଦେଖ।
ଆଁଖ ତୋର ଏତେ ଏତେ ଢୁକଲା।
ହଁ।
କାହିଁକି?
ଏ ବିଲେ।
ଧାନ ନଉଥିଲୁ କାଁ ବୋଲଛେ? ବଢ଼ାପୁର ପଳେଇ ଆଇଲୁ ଯେ।
ଆଜ୍ଞା ମାନେ କହିଲେ, ଗାହକ କେ ଗାହକ, ହଁ।
ହଁ।
ବାହକ କେ ବାହକ, ହଁ। ପାଲିଆ କେ ପାଲିଆ।
ପାଲିଆ।
କିନ୍ତୁ ମୋର୍ ସୁଗନ୍ଧା, ପହିଲୁ ମତେ ବାନ୍ଧଲେ ନ।
ହଁ। ହଁ, ହଁ।
ହଁ? ହଁ। କାଣା କହୁଥିଲେ କି ଗୁଟେ?
ଫେର ଗୁଟେ କଥା ମୋର ଭାଇ କହୁଥିଲେ, ହଁ। ଯେ ମଦ ପିଇ ପାଠ ପଢ, ଅକ୍ଷର ଦିଶିବ ବଡ଼ ବଡ଼ ବୋଲେ।
ପଢ।
ଏଡ଼େ ବଡ଼ ସଭା କି ତମେ ଏନ୍ତା ଜ୍ଞାନ ଦେଇକି ଆସିଛ ଏଇଟା?
ଯେ ଶୁଣ ତ, ହଁ। ଏନ୍ତା ଯଦି ଆଜ୍ଞା ହେଇଥିତା, ହଁ। ବୁଧବାର ଦିନ ସ୍କୁଲେ ଅଣ୍ଡା ନି ଦଉଥିତେ।
ନି ଦଉଥିତେ।
ହଁ, ମଦ ପେକେ ପେକେ ଦେତେ ରେ ଭକୁଆ ଛୁଆ ମାନକେ। ହଁ। ଇଟା ସଭା ମଧ୍ୟେ ଜ୍ଞାନ ଦଉଛୁ।
ସେଥିର୍ଲାଗି ପରେ ତାଙ୍କର ଗାନା ସବୁ କେନ୍ତା ହଉଛେ?
କେନ୍ତା?
ଆରେ ଭାଜି ଦେଲେ ରେ ଗୋଡ଼ ମୁଡ଼ ଫୁଟା, ନାଇଁ ଖାଇ କାହିଁ ଯିବୁ?
ଯିବୁ।
ଉଷିନା ସାଙ୍ଗେ ଚଖନା କଲେ କେନେ ଗେସରୁ?
ହଁ।
ହେଁ? ମତେ ବାନୁଛ।
ହଁ।
ଗାହକ କେ ଗାହକ କୀର୍ତ୍ତନ ରୁଲ ଅଛେ ଭାଇ।
ହଁ।
ଗାହକ କେ ଗାହକ, ବାହକ କେ ବାହକ, ପାଲିଆ କେ ପାଲିଆ।
ହଁ। ହଁ। ପାଲିଆ।
ତୁମର ସୁନନ୍ଦା ମତେ ବାନଲେ ନ।
ହଁ।
ଆଜ୍ଞା ମାନଙ୍କର କଥା ରଖ।
ହଁ।
ହେଥିଲାଗି କହେସି।
ହଁ।
ଆକାଶର ତରା ଗଣବୁ କେତେ?
ଗଣବୁ କେତେ?
ଆକାଶର ତରା ଗଣବୁ କେତେ?
ଗଣବୁ କେତେ?
ଆଇ ଭଏରୀଟାକେ ବୁଝାବୁ କେତେ?
ବୁଝାବୁ କେତେ?
ହଁ, ଘର ଦୁଆର ବନ୍ଧାଲୁ ନ କାଁ ଗୋ ବୋଲେ?
ହଁ।
ମୁହେଁ ବାନ୍ଧିବୁ ବୁଝି। ହଁ? ସୁମନ୍ଦା, ମୁଇଁ ତମକେ ସମ୍ମାନ ଦେଇକିରି କଥା ଲାଗୁଛେ। ଗାହକ କେ ଗାହକ, ବାହକ କେ ବାହକ।
ହଁ।
ମୋର ଉଜାଗର ଦା ମତେ ଯେନ୍ଟା କହେବେ, ମୁଇଁ ତାଙ୍କର ସମ୍ମାନ ସହିତ ନେବି। ତମେ ଯେନ୍ଟା କହେବାର ଅଛେ, ଇଆଡ଼େ କହ।
ହଁ।
ବୁଝିଲେ? ଏଥିରେ କାଁ ବୋଲছি?
କାଇଁନା?
ଆରେ ଦେଖ, ଦେଖ, ଦେଖ।
ଯାଇ ଦେ।
ସମିଆ ତୋର ସରି ସରି ଗଲା।
ଦେଖ, ଦେଖ, ଦେଖ। ସମିଆ ତୋର ସରି ସରି ଗଲା। ଦେଖ, ଦେଖ, ଦେଖ। ସମିଆ ତୋର ସରି।
ଯେନ୍ ଦେଖୁଛ ଜିତୁ ସନା ଦୁଇଟା।
ବିଲକୁଲ।
ହଁ? ଝୁଲି ଝୁଲି ଆସୁଛେ ମା ସମଲେଇ, ସନା ତ ଦେଖ ଭାଇ, ଦେଖ ଭାଇ, ଦେଖ ଭାଇ।
ଆରେ।
କେନ୍ଟା ଗୁଟେ ପାଦ ଗଲା କି ଦୁଇଟା? ଦେଖିଲେ? ଆମର ଗାହକ ପିଲା।
ଭାଇ, ପ୍ରେମ ସେ। ଯଦି ଭାଇ ଶ୍ରୁତି ଚିନ୍ତାରେ ଲେଖାନି ନା, ତମେ କେନ୍ ବହି ଠିକଟା ପଢିକି ନା କହୁଛ? ବହି ଆନ, ବହି ଦେଖ ଭାଇଟା ତମେ। ଆଉ ସତ୍ କହିଦେଲେ ନି হয়। ହଁ, ଫୁଲ ଫୁଟି ଦେବେ ବାସ ଚହଟଇ। ଭମର ନପାରେ ସହିଏ କି ରହିଏ, ଭାଷା ଶୁଦ୍ଧି କର ତମର। ମୁଇଁ ପୁରା ଶ୍ଲୋକ କହୁଛେ ଯେ ସେମାନେ କିଛି ବୁଝି ନି ପାରବା। ହଁ, ତମରଟା ତ ହଉ, ଯେନ୍ ପ୍ରକାର ବୁଝି ହଉଛେ ଯେ ଗଲାନ।
ବିଲକୁଲ।
ଗୀତ ତ ଯେନ୍ ପ୍ରକାର ଗାଇ ଦଉଛନ୍ ଯେ କାନ୍ଥି ଫାଲ ଫାଲ ଉଠି ଯିବା ବୋଲ।
ନାଇଁ ପରେ ମୋର ବେଲେ ଇଟା ମାନେ ପଡି ଯାଉଛେ ହୋ ରାଣା ଦା, ଦେଖ କେନ୍ ଆଡେ ଫେର ଚୁଟମା। ଯେ ହେତିର୍ ଲାଗି କଥା ଅଛେ।
କାଣା?
ଏ ପିଲେ, ଗର୍ଜନ୍ତି ସର୍ବଶସ୍ତ୍ରାଣି ଜମ୍ବୁକା ବିପିନ ଯଥା। ଗର୍ଜନ୍ତି ସର୍ବଶସ୍ତ୍ରାଣି ଜମ୍ବୁକା ବିପିନ ଯଥା। ନ ଗର୍ଜନ୍ତି ମହାଶକ୍ତି ଯଥା ବେଦାନ୍ତ କେଶରୀ। ଓ ବଡ ଭାଇ ସୁମନ ଦାଦା, ଗୁଟେ ପିରିୟଡରେ କେତେଟା ପ୍ରଶ୍ନ ଆର୍ କେତେଟା ଚଟନି ବଜାବ, ଏତେ ଜୀବନ ଥି ତୁମର ଡର ଅଛେ କେଁ?
ସବୁ କାହାର ଚଟନି ବୋଲା, ୟୁଟ୍ୟୁବ ସର୍ଚ୍ଚ ମାର, କେନ୍ ଚଟନି ଆସବା ଯେ।
ଆରେ ସିଲାଲା ପ୍ୟାଣ୍ଟ ଆଉ ଘିନୁଆ ପ୍ୟାଣ୍ଟ ଭିତରେ ତଫାତ ଅଛି।
ନୁନ୍ ଟିକେ କମିଗଲା ତ।
ହଁ।
ତମକେ ତ 32 ନମ୍ବର ପ୍ୟାଣ୍ଟ ଲାଗୁଛେ, 46 ନମ୍ବରଟା କାହେଲେ ଧରିକିରି ଯାଉଛ ବୋଲ?
ଯାଉଛ।
ଆରେ ତମେ ଘରୁ ଗାଁକେ ଯିବ ଯେ, ହଁ। ହେ ଘଡ଼ିଟେ, ହଁ, କି ଚଷମାଟେ, ହଁ, କି ସାର୍ଟ ଖଣ୍ଡେ ପାସରି ଦେଲେ ବି ଚଲବା ଭାଇ।
ଚଲବା।
ତା ବୋଲିକିରି ପ୍ୟାଣ୍ଟ ପାସରିକିରି ତମେ ଭାଗି ଦଉଛ।
କୀର୍ତ୍ତନ କରି ଯିବ।
ହଁ।
ହଁ।
କୀର୍ତ୍ତନ କରୁଛ ରେ ଭାଇ, ମାନିକେ ପଡବା।
ପାର୍ଟି ସେଟ୍।
ହଁ। ଯମୁନା ଯିବାକୁ ହୋଇଛି ମନା। 20 ମିନିଟ। ହୟ ହୋ। ଆଜ୍ଞା ମାନେ କାଣା ଦେଇଛନ୍ ବିଷୟ ତମକେ? ପଦେ ହେଲେ ଆଲୋଚନା କରଲ।
ନାଇଁ, ଗାଇବେ ନ ସେମାନେ।
ସବୁ ଆଲୋଚନା ଏକା କର। ହଁ। ଜାନିଥିଲେ ସେନ କରବେ।
ହଁ।
ନୂଆ ଜମାନାଟା ନୂଆ ଷ୍ଟାଇଲ, ସବୁ ନୂଆ ନୂଆ ଗୀତ ଆସବା ଦେଖ। କର୍ମୀ ସେଟିଂ ଗାଉଛ ଭାଇ, ସ୍ୱର କେନ୍ ପ୍ରକାର ଆନଲ? ଦେଖୁ ତ କର୍ମୀ ସେଟିଂ ବି ଆମେ କେନ୍ ପ୍ରକାର ଆସବା ଦେଖ।
କିଏ ମରିଗଲା।
ବୋଲ ଭାଇ, ପ୍ରେମ ସେ। ଯୁଗେ ଯୁଗେ ଅବତାର ନେଲ।
ନେଲ, ନେଲ।
ଦୁଃଖୀ ଦୁଃଖେ ତ ହରିଥିଲ।
ଥିଲ, ଥିଲ।
ଯୁଗେ ଯୁଗେ ଅବତାର ନେଲ।
ନେଲ, ନେଲ।
ଦୁଃଖୀ ଦୁଃଖେ ତ ହରିଥିଲ।
ଥିଲ, ଥିଲ।
ଆରେ ମୋର ବେଲେ କେ କାଁ ହେଲା ଯେ ଡାକ ତୁମେ ନାଇଁ ଶୁଣୁଛ, କୁହ ହେ ତୁମେ ଚକ୍ରଧାରୀ। ଏ, ପାଗଲ ହେଲ କାଁ ରେ?
କାଁ ହଉଛୁ କାଁ ତୁଇ ବୋଲଛେ?
ଭକ୍ତ କାଁ ବୋଲୁଛେ?
କାଇଟା?
ଘେନ ଘେନ ମୋ ଗୁହାରି।
ହଁ, ହଁ।
ଡାକ ଶୁଣ ଚକ୍ରଧାରୀ।
ଘେନ ଘେନ ମୋ ଗୁହାରି। ଡାକ ଶୁଣ ଚକ୍ରଧାରୀ। ଘେନ ଘେନ ମୋ ଗୁହାରି।
ଭାଇ, ଜିତୁକେ ଇ ସବୁ କଥା ନି ଶିଖାବ।
ହଁ। ନି ଶିଖାବ।
କାଣା ଗୁଟେ ବନ୍ଧୁକର ଛର୍ଲା ମାରିଦେଲେ ପରେ।
ହଁ।
ହଁ?
ଯତ ଦେଖି ପଡ଼ିକିରି ପରେ ସେ
ଓହୋ, ଛର୍ଲା ପରେ। କେନ୍ ପ୍ରକାର ବନ୍ଧୁକ ରଖିଛ ହୋ?
ହେଥିର୍ କାଇଟା?
ଲାଗି ଜିତୁ କହିଛି। ना मरेंगे हम बंदूक की गोली से।
गोली से।
ना मरेंगे हम तलवार की धार से।
धार से।
तुम क्या मारोगे कुर्ला बहलिया? हाँ। तेरा बाप है गुम्हा पलिया वैना। କଥା ଶିଖଉଛ ଜିତୁକେ ଏଇଟା। କେନ୍ ପ୍ରକାର ଆସୁଛେ ଦେଖ ଖାଲି ତମେ। ଏ ବିଲେ, ଏ ଯୁଗେ ଯୁଗେ ଅବତାର ନେଲ। ସଟ୍ ବଲବା ରହିଯିବା।
ବିଲକୁଲ।
ଜାଣିଲେ? ଘେନ ଘେନ ମୋ ଗୁହାରି।
ମୋର ଭାଇ ଗୁଟେ କଥା ନାଇଁ କହୁଥିଲେ। ତୁଇ ଏଡ଼େଟେ ବୋଇଲେ।
ଏଡ଼େଟା।
ସତ୍ କଥା ଭାଇ, ମୁଇଁ ଏଡ଼େଟା।
ଏଡ଼େଟା।
ଲେକିନ ମୋର ଚୋଟ ବଡ଼େଟା। କେନ୍ତା ଶୁନ। ହେ ପିଲେ, ସୂକ୍ଷ୍ମ କାଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କଲୁ ବାଦ। ଭାଷା ଜ୍ଞାନ କଥା ତୁ ଜାଣିବୁ ଡେଲି ପିଉ ଦେଶୀ ମଦ। ମଦ। ବୁଢ଼ା ଗଧ ହୋଇ ମରିବାକୁ ତୁଇ ବାଘ ସାଙ୍ଗେ କାହିଁ ଲଢୁ? ଲଢୁ। ଗାୟକ ଗାୟକ କଥା ହେଲା ବେଲେ ମଝିରେ କାହିଁକି ପଡୁ ରେ? ଜିଭ ଛିଡୁ।
ତୋର ପେଟ କଡ଼େ।
ସେଟା ଆରେ ବନାନେ ଭଗବାନ ତ ଯାହାକେ ଯେନ୍ତା ଦେଲା ଆଜ୍ଞା।
ଦେଲା।
ବାଙ୍ଗବାର କାଣା ଅଛି?
ହଁ।
ଆକ୍ଚୁଆଲି କାଣା ଦିଆ ଥୁଆ କରବ କାହିଁ ହଁ। ଯେ ବାଙ୍ଗୁଛ?
ନାଇଁ ବୋ।
ହେଥିଲାଗି କଥା ବି ଅଛେ।
ଦେଲେ ଫେର୍ ନି ଭିରେ ମୁଇଁ ନା।
ହଁ, ହେଥିଲାଗି କଥା ଅଛେ।
କାଇଟା?
ମନୁଷ ବନା ନି ଯାଏ ଭାଇ।
ହଁ, ହଁ।
ହେଥିଲାଗି କଥା ରହିଲା।
ହଁ।
ଆରେ ବନାନେ ବାଲା ଉପର ବାଲା ଯାହାକେ ଯେନ୍ତା ବନେଇ ଦେଲା।
ବନେଇ ଦେଲା।
ଆରେ ବନାନେ ବାଲା ଉପର ବାଲା ଯାହାକେ ଯେନ୍ତା ବନେଇ ଦେଲା।
ବନେଇ ଦେଲା।
ଆରେ କାହାକେ କଲା ତ କାହାକେ ଗୁରା।
ଗୁରା।
କାହାକେ ଡେଙ୍ଗା ତ କାହାକେ ବୁଠି।
ବୁଠି।
ମୁନୁଷ ହେଇକିରି ମୁନୁଷ ବାନୁଛୁ, ନାଇଁ ଲାଗବା ତତେ ସରମ?
ସରମ।
ଏ ମଲା ଡେଡୁ।
ଏ ମଲା ଡେଡୁ।
ହଁ? ମୁନୁଷ ବାନୁଛନ୍।
ଆରେ।
ଏ ମା ରେ। ରାଜନୀତି ଚଲିବନି।
ଯଦି ଚଲିବ, ନିଆଁ ଜଳିଲେ
ନିଆଁ ଜଳିବ।
ପାନ୍ ଗଡୁଆ ରୋକି ଦବୁ।
ଗୀତ ଗାଉଥିଲେ ଯେ ତାର ଭାବାର୍ଥ ବୁଝାଉଥିଲେ ପରେ। ହେନ୍ତେ ବୁଝାଇ ନି ଯାଏ ଭାଇ। ତମରଟା ଖାଲି ତ ସେ ଯମୁନା ଥି ସରିଗଲା।
ହଁ।
କେନ୍ ଯମୁନା ନେ ଜୁଗୁଥିଲ, ବେଶୀ ବଜଉଥିଲ ତ କିଏ ଜାନେ। ଇଟା ଯୁଗେ ଯୁଗେ ଅବତାର ନେଲ।
ହଁ, ହଁ।
ଦୁଃଖୀର ଦୁଃଖକେ ହରିଥିଲା ବୋଲଛେ।
ହଁ।
କିଏ?
କିଏ?
ଆଜି ଏ କଲିଯୁଗର ମାନବ ବାବୁ।
ହଁ, ହଁ।
ସେ ଭଗବାନକେ ଗୁହାରି କରିକିରି କହୁଛେ, ହେ ପ୍ରଭୁ, ତମେ ତ ଯୁଗେ ଯୁଗେ ଅବତାର ନେଲ।
ବିଲକୁଲ। ହଁ। ନେଲ।
ଭକ୍ତକେ ଉଦ୍ଧାର କଲ ବାବୁ।
କଲ।
ଦିନେ ସତ୍ୟ ଯୁଗରେ ବାବୁ, ସେ ଦ୍ରୌପଦୀକେ, ଦ୍ରୌପଦୀର ବସ୍ତ୍ର ହରଣ ହଉଥାଏ ବାବୁ।
ହଁ। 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 ହଉଥିଲା।
କୁରୁ ସଭା କଲେ।
ଆଚ୍ଛା।
ସେନେ ବାବୁ ତାକେ କୋଟି ବସ୍ତ୍ର ଦାନ କରିକି ତାଙ୍କର ମାନକେ ରଖିଥିଲା ବୋଲଛେ।
ଆଚ୍ଛା, ଆଚ୍ଛା।
ଆଉ କାଁ ବୋଇଲା?
କାଇଟା?
ଦିନେ ଲକ୍ଷେ ଗଜ ବି ଗଜ ଡାକେ ତୁ ଦେଇଥିଲା।
ହଁ, ହଁ,
ସେ ଗଜର ଉଦ୍ଧାର କରିଥିଲା ବୋଲଛେ ସେ ଲୋଭୀ ବାବୁ।
ଆଚ୍ଛା, ଆଚ୍ଛା।
ହେଲେ କଲିଯୁଗର ମାନବ ବି କହୁଛେ ବାବୁ।
ବୁଝ ହୋ ଦାଦା।
ହଁ। ଏ ବିଲେ। ଏ ଯୁଗେ ଯୁଗେ ଅବତାର। ବାବୁରେ, ଆମର ଉପରେ ବି ଗୁଟେ ସନ୍ଦେହ ବଚନ ରଖିଥିଲେ ବାବୁ।
ହଁ, ହଁ, ହଁ।
ଏ ତାଲ, ହଁ। ମଲା ବେଲେ କେନ୍ ମନ୍ତ୍ର ଉଚ୍ଚାରଣ କରୁଛୁ?
କରୁଛୁ।
ଆଉ ସେ ତାଲକେ ପିଟଲା ବେଲେ ତିନି ଥର, ହଁ। କାଣା କୁହାଯାଉଛେ ବୋଇଲେ ବାବୁ?
ଆଚ୍ଛା, ଆଚ୍ଛା।
ମନ୍ତ୍ର ମୁଇଁ କହୁଛେ, କିନ୍ତୁ ସେ ତିନି ଥର ପିଟୁଛନ୍ ଯେ ତମେ କାଣା କହୁଛ ସେଟା ତମେ ବୁଝାବ।
ହଁ। ହଁ।
ହଁ? ମନ୍ତ୍ର କେନ୍ଟା?
କେନ୍ଟା?
ଜବା କୁସୁମ ସଙ୍କାଶ, ଜବା କୁସୁମ ସଙ୍କାଶ କାଞ୍ଚନ ମହାଉତି।
ଆଚ୍ଛା।
ହନ୍ତାରି ସର୍ବ ପାପସ୍ତି ଯଥା ତସ୍ମୈ ଦିବାକର ବୋଇଲା ବାବୁ।
ହଁ, ହଁ, ହଁ।
ଯଦି ନୁହେଁ ଭାଇ, କେନ୍ଟା ତମରଟା ରାଇଟ୍ କହେବ।
ହଁ। ବିଲକୁଲ।
ମଞ୍ଜରା ପିଟଲା ବେଲେ ତିନି ଥର କେନ୍ ମହାପ୍ରଭୁକେ ସ୍ମରଣ କରା କରିକିରି କୁହାଯାଉଛେ ସେଟା କହେବ ଭାଇ।
ହଁ, ହଁ।
ଆଉ ତମକେ ମୁଇଁ କାଣା କହିଥିଲି?
କାଇଟା?
କଲି ଯୁଗେ କାହାର ମୁଣ୍ଡେ ଭଗବାନ ପାଦ ରଖିଥିଲେ ବୋଇଲେ?
ହଁ। ନାଇଁ ପରେ।
ଧରତୀ ଉପରେ।
ଧରତୀ ମାତା।
ହଁ, ହଁ, ହଁ। କେନ୍ ବହି ଥି ଅଛେ ହୋ? ତମରଟା କାଣା ଅମିତାଭ ବଚ୍ଚନ ଲେଖୁଛେ କେ?
ନାଇଁ, ହୃତିକ ରୋଶନ ବାଜି।
ହଁ। ଛାଡ଼ି ଆସ, କୀର୍ତ୍ତନ ଜୁଲି ହେଲେ କୀର୍ତ୍ତନ ହେସି।
ଆର୍ ମୋର ସୁମନ ଦାଦା ଗୁଟେ ପ୍ରଶ୍ନ ପଚରାଲେ, ହଁ। ଯେ ମୃଦଙ୍ଗର ମାତା କିଏ?
ପିତା କିଏ?
ପିତା କିଏ ବୋଇଲେ।
ହେତି ବି ନି ଜାନିଅ ତମେ ଆଇଛ ନା।
ଶୁଣ ପରେ।
ହଁ।
ଯେ ମତେ ପଚରାଲେ ପରେ ମୁଇଁ ବୋଲସି ଯେ ତାର ପିତାଟା ଅମିତାଭ ବଚ୍ଚନ ବୋଲସି ନା ହୋ।
କେନେ କହିଦେ ତ ଭାଇ।
ଏ ପିଲେ! ମୃଦଙ୍ଗର ମାତା ହେଲେ ପଦ୍ମିନୀ।
ହଁ, ହଁ।
ପିତା ହେଲେ ଜୟରୁଦ୍ର ବ୍ରହ୍ମା। ହଁ। ହେନ ବସିକିରି ଟେଙ୍ଗଟା କାଣା ମୁଡ ହଲଉଛୁ?
ହଲଉଛୁ।
ପ୍ରମାଣ ଦେଇକିରି କହିବୁ। ନାହେଲେ ବହି ହେନ ନେଇ କରି ଥୁଇବି।
ହଁ, ହଁ।
ବୁଝଲୁ? ଆଜ୍ଞା ଅଛନ୍, ହେନ ନେଇ କରି ଥୁଇବି। ତୋରଟା କା ପ୍ରମାଣ ଯେ ହେନ ଆନବୁ? ଏ ପିଲେ! ହେଲେ ମୋରଟା ଫେର ତୁଇ ଶୁନ।
ହଁ, ହଁ।
ଏ ପିଲେ! ମୃଦଙ୍ଗକୁ ନିତ୍ୟାନନ୍ଦ କରିଲେ ବାଦନ।
ବାଦନ।
ଏହି ସ୍ୱନେ କମ୍ପିଲା ଏହି ତ୍ରିଭୁବନ।
ଭୁବନ।
ସେ ସ୍ୱନ ସ୍ୱର୍ଗକୁ ଗଲା କେତେ?
କେତେ?
ମର୍ତ୍ତ୍ୟକୁ ଗଲା କେତେ?
କେତେ?
ପାତାଲେ ରହିଲା କେତେ ବୋଇଲା?
କେତେ?
ଏହି ମୋର ବଡ଼ ଭାଇକୁ ନିବେଦନ ରହିଲା। ଫେର 6 ମାସ ଜର ଆନି ଆବା ତତେ।
ସମୟ କମ ଅଛେ ବାବୁ।
ହଁ।
ମୋର ବଡ଼କା ଭାଇ ପ୍ରଥମ ପର୍ଯ୍ୟାୟ କରିଥିଲେ।
ହଁ।
ଆଜ୍ଞା।
ଠିକ ଅଛି ଆଜ୍ଞା, କରବ ଯେନ୍ଟା। ଆଜ୍ଞା, ଆପଣମାନଙ୍କର ମନୋରଞ୍ଜନ ସକାଶେ ଆସିଛୁ। ଠିକ ଅଛି ଆଜ୍ଞା, ଯେନ୍ଟା ନାଇଁ ଆଜ୍ଞା, ଏଇଟା ଆପଣଙ୍କର ମନୋରଞ୍ଜନ ସକାଶେ କୁହାଯାଉଛି। ନାଇଁହେଲେ ଆମର ଦୁଇ ଭାଇ ଗୁଟେ ଆଉ କିଛି କଥା ନାହିଁ। ଆପଣଙ୍କର ମନୋରଞ୍ଜନ ସକାଶେ ଆମେ ଯେନ୍ଟା ସିମ୍ବଲ ତୁହି କହିଲେ ଆପଣମାନଙ୍କୁ ଭଲ ଲାଗବା। ନାଇଁହେଲେ ବୈଠକ କଲେ ବି ଆପଣମାନେ ଦେଖୁଥିବେ, ତୁହି ଗୋଟେ ଥାଲି ନେ ଭିତରେ ଛାଡ଼ମୁ ଏନେ ଅଛି। ଦୁଇ ଭାଇ ଗୁଟେ ଲେଖା। ଓ ଭାଇ, ପ୍ରେମ ସେ। ତ ଭାଇ, ସେ ବିଷୟକେ ତମେ ଆଲୋଚନା କରବ ସେଟା। କଲି ଯୁଗେ କାହାର ଗୁଡ଼େ ପାଦ ରଖିଥିଲେ?
ହଁ।
ପିତା ତୁଲ୍ୟ ତ କିଛି ଆଲୋଚନା ନି କଲ, ଛାଡ଼ି ଆସ, ସେ ଗୁଟେଟା କହିବ ଭାଇ।
ନାଇଁ।
ଓ ଭାଇ, ପ୍ରେମ ସେ।
ଗୁଟେ ବି ନାଇଁ।
ହଁ।
ତମେ କୀର୍ତ୍ତନ କର।
ଛାଡ଼ି ଆସ, ତିନି ପାର୍ଟି ହେଲେ କୀର୍ତ୍ତନ ମଜା ନି ଲାଗେ। ଓ ଭାଇ, ପ୍ରେମ ସେ। ଶୁଣ ସୁଜନ ଦେଇ ଅବର, ଗୌରାଙ୍ଗ ଜନମ କଥା କରିବୁ ଗାନ। ବାବୁରେ, ତ ଆମର ପିତା ତୁଲ୍ୟ ଆସିକିରି ବାବୁ, ହଁ। କଳାର କିଛି ସମ୍ମାନ ରକ୍ଷା କରିଛ ବାବୁ।
ଆଚ୍ଛା, ଆଚ୍ଛା।
ଆମେ କାଣା ଆଶୀର୍ବାଦ ଦେମା ରେ ବାବୁ?
ହଁ, ହଁ, ହଁ।
ତାଙ୍କର ଆଶୀର୍ବାଦ ଆମର ମୁଣ୍ଡ ଉପରେ ଥାଉ ରେ ବାବୁ।
ସେ ବାପାର ଆଶୀର୍ବାଦ ଇ ଛୁଆର ଉପରେ ଥାଉ। ହଁ। ଯେ ସେ ଛୁଆ
ବୋଲ ଭାଇ, ପ୍ରେମ ସେ।
ରାଧେ ଶ୍ୟାମ ମେଲା।
ବାବୁରେ, କେନ୍ତା ଆସୁଛେ?
କେନ୍ତା ଅଛି?
ଶୁଣ ସୁଜନ। ବାବୁରେ, କୀର୍ତ୍ତନର ବାବୁ, ଦେବତା ହଉଛନ୍ ବାବୁ, ସେଇ ଗୌରଚନ୍ଦ୍ର।
ହଁ, ହଁ, ହଁ। ଆଚ୍ଛା।
ତାଙ୍କ ଜନ୍ମକେ ଆଲୋଚନା ନଉଛୁ ବାବୁ।
ହଁ, ହଁ, ହଁ।
ବାବୁ, ହଁ, ହରିବୋଲ ହୁଳହୁଳି ଆସୁଥିବାର କଥା ରେ ବାବୁ।
ଆସବାର କଥା।
କି ଆସବା?
କେନ୍ତା?
ଆରେ ମା ମାଉସୀ ମାନଙ୍କୁ କରୁଅଛି ଅଳି। ବାବୁ, ହୁଳହୁଳି ଆସି ଯାଇଛେ ବାବୁ।
ହଁ, ହଁ, ହଁ। ଆସିଛେ।
ସେ ଦାଦା ଭାଇ ମାନଙ୍କନୁ, ହଁ। ହରିବୋଲ କରତାଳି ବି ଟିକେ ଟିକେ ଆଣୁଥିବାର କଥା ବାବୁ।
ଆଇବା।
ଆଉ ଦାଦା ଭାଇ ମାନଙ୍କୁ ବାବୁରେ, ଇ ହୁଳହୁଳି, ହଁ। ଯେନ୍ ହରିବୋଲ ଆସଲା ବାବୁ, ଏଟା କେବେ ବି ବ୍ୟର୍ଥ ନି ଯାଏ ରେ ବାବୁ।
ଆସଲା। ଆଚ୍ଛା।
କେନ୍ କାମ ଥି ଲାଗବା?
କେନ?
କେ ମିଲେ? ଆରେ ହରିବୋଲ ହୁଳହୁଳି।
ରାଧେଶ୍ୟାମ।
ଏଟା କେନୁ ଆସବା ବାବୁ?
କେନୁ?
ମୋର ଭାଇ ତ କିଛି ବି ଆଲୋଚନା ନାଇଁ କଲେ ଟିକେ ବି ବାବୁ।
ହଁ, ହଁ, ହଁ।
ସୃଷ୍ଟି ସର୍ଜନା ନୁ ଆନମା ବାବୁ।
ଆସୁ।
ମୋର ଭାଇ କହୁଥିଲେ ଚାରିଟା ଯୁଗ ବାବୁ।
ହଁ, ହଁ, ହଁ।
କିନ୍ତୁ ଆଉ ଗୋଟେ ବି ଯୁଗ ରହିଲା ବାବୁ।
ଅଛେ।
ଏଟା ହଉଛି ଅନନ୍ତ ଯୁଗ।
ଅନନ୍ତ ଯୁଗ।
ଅନନ୍ତ ଯୁଗ ନୁ ଆନମା ବାବୁ ବିଷୟ।
ହଁ, ହଁ, ହଁ।
ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ଏ ମାଟି ପଥର ଏ ଜଳ ବାବୁରେ, ଇ ସଂସାରରେ ବାବୁ, ଯାହା ଦେଖୁଛୁ, ଏ ମାଟି, ହଁ।
ହଁ, ହଁ, ହଁ। ଦେଖୁଛୁ।
ଏ ପବନ, ଯାହା ବି ଅଛେ ବାବୁ, ଜଳ ପଥର ପୁଥର ଯାହା ଦେଖୁଛୁ 10 ଫୁଟ ବାବୁ।
ପବନ। ଆଚ୍ଛା।
ସେ ସମୟାତି କିଛି ନାଇଁ थे ବାବୁ।
ଶୂନ୍ୟ ଅନ୍ଧକାର ଆଚ୍ଛା।
ଶୂନ୍ୟ ହେଇକି ରହିଥିଲା ବାବୁ। ସେ ସମୟାତି, ହଁ। ଆଦିମାତା।
ଆଦିମାତା।
କାଁ କରିଛନ୍, ମନେ ବିଚାର କଲେ ବାବୁ।
କଲେ।
ଇ ସଂସାରଟାକେ କେନ୍ତା ବଢ଼ାବି ବୋଲୁଛନ୍ ବାବୁ।
ବଢ଼ାବି ବୋଇଲେ।
ସେ ସମୟାତି, ହଁ। ନିଜର ପୁତ୍ର ବାବୁ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ସେନେ ବିଷ୍ଣୁ, ହଁ। ଏବଂ ବାବୁ ବ୍ରହ୍ମାକେ କହିଲେ।
କହିଲେ।
ରତି କ୍ରୀଡ଼ା କରବା ଲାଗି ବାବୁ।
ହଁ।
ସେ ସମୟାତି, ବ୍ରହ୍ମା ବିଷ୍ଣୁ କହୁଛନ୍ ବାବୁ।
ହଁ। ଆଚ୍ଛା।
ନିଜର ମାତା ହେଇକରି, ହଁ। ଆମକେ ଏଇ କଥା କହୁଛ।
କହୁଛ।
ଆମେ ତମେ ମାତା ହେଇକରି ଆମେ ତମ ସେ ରତି କ୍ରୀଡ଼ା କେନ୍ତା କରିକି କରମୁ ବୋଇଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମନା କରିଦେଲେ ବାବୁ।
ହଁ, ହଁ।
ସେନୁ ମହେଶ୍ୱରକେ କହିଲେ।
କହିଲେ।
ତ ମହେଶ୍ୱର ସେନେ ଆଦିମାତାଙ୍କ ସହିତ ରତି କ୍ରୀଡ଼ା କରିଛନ୍ତି ବାବୁ।
ଆଚ୍ଛା, ଆଚ୍ଛା, ହଁ।
ସେ ସମୟାତି, ବିଷ୍ଣୁ, ହଁ। ଏବଂ ବ୍ରହ୍ମା ଦେଖି ନେଇଛନ୍ ବାବୁ।
ଦେଖି ପକେଇଛନ୍।
ଆଉ ସେନେ ତୁଇ ଗୋଟେ ମା ହେଇକିରି, ହଁ, ହଁ। ନିଜର ସନ୍ତାନ ସାଙ୍ଗେ ତୁଇ ରତି କ୍ରୀଡ଼ା କରୁଛୁ ବୋଲଛନ୍ ବାବୁ।
ଆଚ୍ଛା, ଆଚ୍ଛା।
ଆଉ ନିନ୍ଦା କରଲେ ବାବୁ।
ହଁ, ହଁ, ହଁ।
ସେ ସମୟାତି, ହଁ। ଆଦିମାତା ବାବୁ।
ଆଚ୍ଛା।
ଭଗବାନଙ୍କୁ, ହଁ। ଅଭିଶାପ ଦେଲେ।
ଦେଲେ।
କାଁ ବୋଲିକିରି?
କାଇଁଟା?
ତୁଇ ବିଷ୍ଣୁକେ ଅଭିଶାପ ଦେଲେ ବାବୁ।
ହଁ, ହଁ।
ତୁଇ ଯେନ୍ ଯୋନିକେ ନିନ୍ଦା କରୁଛୁ, ସେ ଯୋନିରେ, ହଁ।
କରୁଛୁ।
ତୁଇ ସହ
ଏଇଟା କାଣା ଷ୍ଟାର୍ଟ ହେଲା ଏଇଟା, କିନ ଅଛୁ?
ନି ଆଜ୍ଞା, ଝଗଡ଼ା ବିଶ୍ୱାସ ନାଇଁ, ସୃଷ୍ଟି ସରିଲାନୁ ଆରମ୍ଭ କରାଯାଉଛି, ସରିଲାନୁ। ହଁ, ସୃଷ୍ଟି ସରିଲାନୁ ଆରମ୍ଭ କରାଯାଉଛି। ସେଇଟା ପରେ ଆଜ୍ଞା, ନି କହିଲେ ସେ ଜିନିଷଟାକେ।
ଆଜକାଲି ସବୁ ପୂର୍ବାଭାସ ନହେଲେ କେହି ନାଇଁ ଧରେ, ପୁରା ଡାଇରେକ୍ଟ ହିଁ ଲେଖ।
ହେଲେ ଆଜ୍ଞା, ଆପଣ କହୁନ୍, କଲି ଯୁଗର ଧାରାନୁ ନେମା କି ପୁରା ଡାଇରେକ୍ଟ ତାଙ୍କର ପୂର୍ବ ପିଢ଼ିନୁ ଧରବୁ?
ପୂର୍ବ ପିଢ଼ି ଧରଲେ ତ ଏନ୍ତା ସଖା ପରେ ପୂର୍ବ ପିଢ଼ି ନି ସରେ।
ହେଇଟା ତ କହୁଛୁ ଆଜ୍ଞା, ଟିକେ ଟିକେ ସର୍ଟକଟ୍ ଯିମା।
ଡାଇରେକ୍ଟ ଶୁଣ, ଘର ପ୍ରତିଷ୍ଠା ହିସାବରେ ଗୌରାଙ୍ଗ ଜନ୍ମ ଧର। ଆମର କଥା।
ସେଇଟା ପାଇଁ ନିଆଯାଉଛି ଆଜ୍ଞା, ସେଥିଲାଗି।
ଆଜ୍ଞା, ଦୁହି ପାର୍ଟିକେ ଗାଇକେ ଦଉନ୍, ସେ କେନ୍ତା ଗାଉଛନ୍, କାଣା କହୁନ୍, ପଛେ କହେବେ।
ଆଜ୍ଞା, ତାଙ୍କର କାରଣ ମାନେ କୁହାଯାଉଛେ, କାଣା ହେଲା ଯେ? ଛାଡ଼ି ଆସ ବାବୁ। ଭଗବାନ, କାଣା ହେଲା କାରଣ ମାନେ ହେଲେ, ସେଟା ତ ଆଲୋଚନା କରବାନି ନା, ଡାଇରେକ୍ଟ କଲି ନେମା ଭାଇ।
ବୋଲ ଭାଇ ପ୍ରେମ ସେ। ଆରେ ସତ୍ୟ ତ୍ରେତା। ସତ୍ୟ, ତ୍ରେତୟା, ଦ୍ୱାପର ଅତିକ୍ରମ କରି ସାରିଲା ପରେ ଏ କଲିଯୁଗର ପ୍ରବେଶ କରିଛେ ରେ ବାବୁ।
ହଁ, ହଁ, ହଁ।
ହେଲେ କଲିଯୁଗର ଆୟୁଷ କେତେ?
କେତେ?
ଆରେ 4 ଲକ୍ଷ। ବାବୁରେ, ହଁ। ଏ କଲିଯୁଗର ଆୟୁଷ ହେଲା ବାବୁ, ହଁ। 4,32,000 ସହସ୍ର ବରଷ।
ହଁ, ହଁ, ହଁ।
ଠିକ ସେହିପରି, ହଁ। ତ୍ରେତୟା ଯୁଗ, ହଁ। ଦ୍ୱାପର ଯୁଗ, କେତେ ରହେଲା ତାକର?
ହଁ। ଆଚ୍ଛା।
ସେଟା ବି ତମେ ଆଲୋଚନା କର ଭାଇ।
ହଁ, ହଁ, ହଁ।
କେନ୍ତା ଆସୁଛେ?
ବହୁତ ଦେଖୁଛ। ହଁ। ମୋରଟା ଅଛି। ହଁ। ଏ ପିଲେ, ପ୍ରଥମେ ଗୁରୁ, ଗୁରୁ। ପ୍ରଥମେ ଭୂମି ତିଷ୍ଠନ୍ତି ସ୍ଥାନ ଦେହି ବସୁନ୍ଧରୀ। ହଁ। ଦ୍ୱିତୀୟ ଦଣ୍ଡବତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର। ହଁ। ବାବୁ, ଟାଇମ ସର୍ଟକଟ। ହଁ। କାଣା ଅଛି? ହଁ। ଆଦ୍ୟ ପ୍ରଣମି ଅହଂ ଗୁରୁ ପାଦ ଯୁଗଳಂ। ଯୁଗଳಂ। ଶଚୀସୁତ ବନ୍ଦିତ ଶତ ଶତ ବାର।
ବାର।
ନମସ୍ତେ।
ନମସ୍ତେ।
ନମସ୍ତେ ନିତ୍ୟାନନ୍ଦ ସ୍ୱାମୀ ଷଡ଼ ଗୋସ୍ୱାମୀ ନମଃ। ବାବୁରେ,
ଗୁରୁ ବନ୍ଦନା ଗଲା। ମୋର ଭାଇ ଗୋଟେ କହିଥିଲା ଶିଷ୍ୟ ବନ୍ଦନା। ହେ ମନ କୁତନୁ କେନ୍ତା ଠୁକାନ ପକାବା ହେଟା ହେ ଦଦାକେ ପଚରା।
ହଁ, ଚଲ ଦେ ତ।
ଭଡ଼ା ହେବୁ, ଭଲ କରି ହେବୁ।
ଏ ବା, ଦେ ତୁଇ ଦେ, ଦେ।
ନାହେଲେ ଅଡ଼ା ଖାଇବୁ ବୋଇଲା। ଅଡ଼ା। ହେଟା ଦେ। ଏ ପିଲେ, କାଣା ଅଛେ ବାଦ୍ୟ? ଦୃଢ଼ ପତ ତିନ୍ନା ତା ତିନ୍ନା ତି ତିନ୍ନା ଧେଇତି ଧେଇତି ନାଦମ।
ନାଦମ।
ଧେଇତି ଧେଇତି ନାଦମ।
ନାଦମ।
କାଶ୍ୟ କାଶ୍ୟ ଗାନ୍ୟ ମାନ୍ୟ।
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 ତା ଶୁଦ୍ଧେ ବିଶୁଦ୍ଧେ।
ବିଶୁଦ୍ଧେ।
ତା ଶୁଦ୍ଧେ ବିଶୁଦ୍ଧେ।
ବିଶୁଦ୍ଧେ।
ଭୂ ଶିଷ୍ୟ ବନ୍ଦନା ବଏଲା। ଭୂ ଶିଷ୍ୟ ବନ୍ଦନା। ଶୈବ ତୋରଟା ଖାଲି ତୋର ବହି ଦି ଅଛେ, ବୁଝଲୁ କେ?
ପାରୁ ନ।
ଆର୍ ସଂସାରର ସବୁ ଲୋକ ଭକୁଆ ଅତି ନା ଯାହା ଅଛ।
ଛାଡ଼ି ଆସ, କିଛି କହବାର୍ ନା, କାମ କେ କାମ କହ।
ଖାଲି ତୁଇ ଗୁଟେ ଖାଲି ବହି ପଢିଛୁ, ଆର୍ କେହି ନି ପଢି। ଏମିତିରେ ବାଦ୍ୟ ଚାଲିଥିବା। କେନ୍ତା ଅଛେ ବାଦ୍ୟ?
ଦେଖୁତା ରେ ବା, ଦେଖୁତା ଖାଲି।
ବାଦ୍ୟ କାଣା ଅଛେ? ଦୃଢ଼ ତପତ ତିନ୍ନା ତା ତିନ୍ନା ତି ତିନ୍ନା ଧେଇତି ଧେଇତି ନାଦମ।
ନାଦମ।
କୈଶ୍ୟ କାଶ୍ୟ ଗାନ୍ୟ ମାନ୍ୟ ତା ଶୁଦ୍ଧେ ବିଶୁଦ୍ଧେ। ଭୂ ଶିଷ୍ୟ ବନ୍ଦନା ବଏଲା।